ଜଣେ ସାଧାରଣ ଜଗନ୍ନାଥ ପ୍ରେମୀ ଭକ୍ତ ହିସାବରେ ଆମେ ଗୌରବାନ୍ୱିତ ମନେ କରୁଛୁ ଯେ ଆଜି ଏକ ଗୋଟେ ୱାଣ୍ଡରଫୁଲ୍ କୋଇନ୍ସିଡେନ୍ସ। ଆଜି ଦେଖନ୍ତୁ, ନବମୀ ସନ୍ଧ୍ୟା ଦର୍ଶନ, ଆଗାମୀକାଲି ବାହୁଡ଼ା ଯାତ୍ରା ଏବଂ ଆଜି ଆମକୁ ସେଇ ଜିଆଇ ରେଜିଷ୍ଟ୍ରିର ସେଇ ଖବର ଆସିଲା ଯେ ଆଉ ୫ଟି ଶବ୍ଦାବଳୀକୁ ଆମର ଯାହା ଜିଆଇ ରେଜିଷ୍ଟ୍ରିରେ ଅନ୍ତର୍ଭୁକ୍ତ କରାଯାଇଛି। ସେଇ ଆପ୍ଲିକେସନ୍ ଗୁଡ଼ାକ ଏବେ ଜର୍ନାଲରେ ପବ୍ଲିକେସନ୍ ହେବ। ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଧାମ ନେଇକରି ଅନେକ ବାଦ ବିସମ୍ବାଦ ହେଇଥିଲା, କିନ୍ତୁ ଏବେ ମହାପ୍ରଭୁଙ୍କର ଧାମ ଶବ୍ଦକୁ କେହି ନିୟମଗତ ଭାବରେ ବି ନେଇପାରିବେ ନାହିଁ, ଏହା ପ୍ରମାଣିତ ହେଲା। ଆଜି ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ମହାପ୍ରସାଦ, କୋଇଲି ବୈକୁଣ୍ଠ ଏବଂ ନୀଳଚକ୍ର, ଏଇ ୫ଟି ଶବ୍ଦାବଳୀକୁ ଆଜି ଆମେ ଜିଆଇ ଆପ୍ଲିକେସନ୍ ଯେଉଁ ପକାଇଥିଲୁ ୱାର୍ଲଡ ପ୍ୟାଟେଣ୍ଟ ପାଇଁ, ତାହା ଆଜି ଗୃହୀତ ହେଇଛି ଏବଂ ଆସନ୍ତା 3 ମାସ ଭିତରେ ହୁଏତ ଆମକୁ ସେଇ ସାର୍ଟିଫିକେଟ୍ ମଧ୍ୟ ଆସିପାରିବ। ଆମେ ତ ସାଧାରଣ ଭକ୍ତ ହିସାବରେ ଭାବୁଛେ ଯେ ମହାପ୍ରଭୁଙ୍କର ଏହା ନିର୍ଦ୍ଦେଶ ଥିଲା ଏବଂ ଏହା କୌଣସି ହିସାବରେ ଆମେ ଭାବିବୁ ଯେ ତାଙ୍କର ନିର୍ଦ୍ଦେଶରେ ହିଁ ଆଜି ହିଁ ସେଇ ଶବ୍ଦାବଳୀର ଯାହା ଅନୁମୋଦନ ଖବରଟା ଆମକୁ ଆସିଛି। ଆମକୁ ଏଇଟା ଖବର ଆମକୁ କାହିଁକି ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁସି ଦେଇଥିବ ବୋଲି ଆମେ ଭାବୁଛୁ।